ଅନେକ ନେତା ଆସିଲେଣି, ଅନେକ ନେତା ଗଲେଣି। ଆଉ 5 ବର୍ଷ ପାଇଁ ସୁଯୋଗ ଦିଅ, ସୁଯୋଗ ଦେଲେ ଦୂର କରିବୁ ଆପଣଙ୍କ ସମସ୍ୟା। ଶେଷରେ ତାତିଲେ ଭୋଟର, ମାଗିଲେ କୈଫତ। ଏବେ ଡାକିବେ ମାଉସୀ ମାଉସୀ, ଜିତିଲା ପରେ କାଶିଆ କିଏ ନା କପିଳା କିଏ?
ଯଦି ଆପଣ ଦୟା କରିବେ।
ଏଇନା ଇଲେକ୍ସନ ଟାଇମ ବୋଲି ତମେ ଭୋଟ ନେବା ଚକ୍କର ଠିଆ ହେଇଛ, ଏରା ସବୁ ଆଉ କିଛି ନାହିଁ।
ଠିକ ଅଛି।
ଭୋଟ ନେବାର ଚକ୍କର।
ଯଦି ମୁଇଁ ଭୋଟ ନେବି ଆଉ ଭୋଟର ଯଦି ତାଙ୍କର ମୁଇଁ କାମ ନି କରିବି।
ପଛେ ଏଇନା ମାଉସୀ ମାଉସୀ କହିବ, ପଛେ ଭନ ଭନ କହିବ, ପଛେ କିଏ ତ ତମକୁ ଆମେ ଜୁହାର ନିବାରି, ମୋର ଶାଶୁର ନିବାରି, ଆମେ ବି ନା ଛୁଆ ପିଲା ବଡ଼ କଲୁ, ଆମେ ବି ବୁଢୀ ହେଇଗଲୁ ନା, ଆମକୁ ଘର ବି ନି ଦେ, ଆମର ତ ଘର ହିଁ ନି, ମୋର ବଡ ଶ୍ୱଶୁର ଘରେ ଆମେ ରହୁ।
ଘର ଦୁଆର
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଗାଁ ଗାଁ ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ଏ ହେଉଛନ୍ତି ଜଣେ ପ୍ରାର୍ଥୀ, ଶିକ୍ଷକତା ଛାଡ଼ି ପ୍ରଥମ ଥର ରାଜନୀତିରେ ପାଦ ଥାପିଛନ୍ତି। ଗାଁ ଗାଁ ବୁଲି ଭୋଟ ଭିକ୍ଷା କରିବା ସମୟରେ ଜନତାଙ୍କ ପ୍ରଶ୍ନର ବି ସାମ୍ନା କରୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ବ୍ଲକ ରାମପୁର ପଞ୍ଚାୟତବାସୀ ପ୍ରାର୍ଥୀଙ୍କ ପ୍ରଶ୍ନରେ ନେତା ଘାଇଲା। ସିଧାସଳଖ କହୁଛନ୍ତି, ଏବେ ନିର୍ବାଚନ ସମୟରେ ଭୋଟ ପାଇଁ ହାତ ଯୋଡୁଛନ୍ତି, ନିର୍ବାଚନ ସରିବା ପରେ କାହାର ଦେଖା ମିଳୁନି। ପଞ୍ଚାୟତବାସୀ କେତେ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ସେ କଥା ବୁଝିବା ପାଇଁ ନେତାଙ୍କ ପାଖରେ ସମୟ କାହିଁ?
ସେମାନେ ଜଳ ପରିମଳ, ତୁମର ଘରକେ ଜଳ ସେଚନ ଆସିବ ଆଉ ତୁମର ସବୁ କିଛି ସୁବିଧା କରିଦେମୁ କହିକି ସେମାନେ କହିଥିଲେ। କାହିଁ କିଛି ତ କଲେନି, ଖାଲି ଆଶା ଆକାଂକ୍ଷା ଦେଖାଇ ଦଉଛନ୍ ସେମାନେ। ଆଉ କେତେ ଯୋଜନା ଚାଲିଗଲା ଏମିତି କହି କହିକିରି। ଗାଁରେ ଆମେ ଅଙ୍ଗନବାଡ଼ି ହେଲା, ମଣ୍ଡପ ହେଲା, ସବୁ କିଛି କରିଦେମୁ କହୁଛନ୍, ଆଉ ବି ଅନେକ କଥା କହୁଛନ୍, ଖାଲି ଠକି ଠକି ଚାଲିଛନ୍।
ଏଇ ଘର ଖଣ୍ଡିକ ଭାଙ୍ଗିକି ପଡ଼ିଛି। ବିଡ଼ିଓକୁ ଡାକିକି ଦେଖେଇଲୁ ଯେ ସେ ଦେଖିକି ଗଲେ ଆଉ ହୋଇଯିବ ହୋଇଯିବ କହିଲେ, ଆଉ କିଛି କରିଲେ ନାହିଁ।
ଏନେ କଂକ୍ରିଟ ରୋଡ ବନାଲେ, କଂକ୍ରିଟ ରୋଡ ବନଉଛୁ କହିଲେ, ଲାଖ ଲାଖ ଟଙ୍କା ଠିକାଦାର ମାନେ ଖାଇଲେ, ଆଉ ଏନେ ପାଣି ଜାମ୍, ପାଣି ଜାମ୍ ହେଇଯାଉଛି, ଘରକୁ ପାଣି ଢୁକି ଯାଉଛି ବର୍ଷା ହେଲେ। ଆମକୁ ତ ସରକାର ହେଲେ ଇନ୍ଦିରାବାସ ନିଦେଲା କି ସେ ଗ୍ୟାସ୍ ନିଦେଲା, ପାଣି ସୁବିଧା ନିଦେଲା, କିଛି ନିଦେଲା। ଏଖନ ଭୋଟ ଆଇଲା ବେଳେ ଏଖନ ସମସ୍ତେ ଆଉଛେ ଆଉ ଭୋଟ ମାଗୁଛେ।
ଏ କେବଳ ଏଇ ଗୋଟିଏ ପଞ୍ଚାୟତର ଦୃଶ୍ୟ ନୁହେଁ, ବିଭିନ୍ନ ଜିଲ୍ଲାରେ ପ୍ରାର୍ଥୀମାନେ ଲୋକଙ୍କ ପ୍ରଶ୍ନବାଣରେ ଘାଇଲା ହୋଇ ଘରକୁ ଫେରୁଛନ୍ତି। ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।